ତୁମେ ମତେ ଭଲ ପାଅନି ଆଉ।
ମୁଁ ତମକୁ ପାଇନି ତ।
ତ ତାକୁ କହିଲ ଯେ 2 ଦିନ ପରେ କହିବି। ଆମ ଭଲ ପାଇବା ତ ସମସ୍ତେ ଜାଣିଛନ୍ତି ନା, ଏବେ ମୁଁ କଣ କହିବି ସମସ୍ତଙ୍କୁ?
କାନ୍ଦନି ବେବି।
ତୁମେ ତ ମତେ ଭଲ ପାଅନି, ପଚାରୁଛ କେମିତି?
ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଆପଣମାନେ ଟିକେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ପ୍ରବଳ ମଜା ଆସିବ। କାରଣ ଆଜିର ଯେଉଁ ଭିଡ଼ିଓଟି ହେବା ପାଇଁ ଯାଉଛି, ସେଇଟା କୌଣସି ଭ୍ଲଗ୍ ନୁହେଁ। ଆଜି ଆକ୍ଚୁଆଲି ପ୍ରାଙ୍କ କଲ୍ ହେବା ପାଇଁ ଯାଉଛି। କାହାକୁ ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିନେଇଥିବେ। ତ ଏମିତି ଏକ ଖତରନାକ ଆଇଡ଼ିଆ ମୋ ମାଇଣ୍ଡକୁ ଆସିବାର କାରଣ ହେଉଛି, ମୁଁ ଜଷ୍ଟ ଶୋଇଥିଲି, ଉଠିଲା ବେଳକୁ ମାନେ ସିଏ 10-15 ଥର କଲ୍ କରିଛି। ତ ତାକୁ ଏଇ ଟାଇମ୍ରେ କଲ୍ ଲଗେଇବା ଆଉ କିଛି ପ୍ରାଙ୍କ କରିବା, କିଛି ଖତରନାକ ବୁଦ୍ଧି ଭାବିବା ଆଉ ପ୍ରାଙ୍କ କରିବା। ତ ଚାଲନ୍ତୁ, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ପୁରା ଧାସୁ ହବ ଭିଡ଼ିଓଟା ଆଜି, ପୁରା ପାଟି ଦେବା ଆଜି ହେଲା କି ପ୍ରାଙ୍କ ଆଜି ମାନେ ଅଲଗା ରେଟ୍ର ହବ। ଖାଲି ଆପଣମାନେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ତ କେମିତି କ'ଣ ପ୍ରାଙ୍କ କରିବା ଏତେ ଏଇଟା ଭାବି ନାହିଁ, ବାସ୍ ପ୍ରାଙ୍କଟା କରିବା ଆମ ସେଟଅପ୍ରେ। ତ ଚାଲନ୍ତୁ, ସେଟଅପ୍କୁ ଯିବା। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ଆମ ସେଟଅପ୍ ପାଖରେ। ଆଉ ଦେଖିପାରୁଥିବେ, ଏଇଟା ଆମ ମିକ୍ସର ଡବା। ମିକ୍ସର ଡବା ଉପରେ ଏବେ ଆମ କ୍ୟାମେରା ରହିବ ଆଉ ଟ୍ରାଇପଡ଼ ମୋବାଇଲ ରହିବ ଆଉ ପ୍ରାଙ୍କ କଲ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫାଇନାଲି ଏବେ ମୋବାଇଲ ଆମର ରେଡି। ଏବେ ଖାଲି ତାଙ୍କୁ କଲ୍ ଲଗେଇବା। ଓକେ। ହେଲା।
ହେଲା।
କିସ କରୁଛ?
କିଛି ନୁହେଁ, ଏମିତି ବସିଥିଲି।
ଫୋନ୍ ଉଠେଇ ନଥିଲି ବୋଲି ରାଗିଛ କି?
କାହା ସହିତ କଥା ହେଇଥିଲେ କି?
କହିମି, ଟିକେ ରୁହ ଟିକେ, ହେଲା।
ରୁହ ମାନେ 50 ଥର କଲ୍ କରିସାରିଲେଣି, କଲ୍ଟା ବି ଉଠଉନ।
ହଁ, ସେ କଥା ଛାଡ଼, ମାନେ ମୁଁ କ'ଣ ପାଇଁ କଲ୍ଟା ଲଗେଇଛି ସେଇଟା ଟିକେ ଶୁଣ, ହେଲା।
ହଁ, କୁହ।
ଆଜି ନା ହେଲା।
ହଁ।
ନା, ତମେ ମନ ଦୁଃଖ କରିବ।
ନା, କରିବିନି, କୁହ।
ଆଜି ଆମ ଗାଁର ଜଣେ ଚାଲିଗଲା।
କେମିତି?
ମାନେ ତାମାନେ ଦେହ ଦୁର୍ବଳ କରିଥିଲା ନା।
ହୁଁ।
ଦେଇକି ଆମ୍ବୁଲାନ୍ସ ଆସିଗଲା, ଦେଇକି ତାକୁ ନେଇ ପଳେଇଗଲା।
ହଁ, ଏମିତି କଥା, ମୁଁ ଭାବିଲି ମରିଗଲା ବୋଧେ।
ଆଇରେ, ତମେ ବଞ୍ଚିଛ, ଆମ ମଣିଷଟାକୁ ମାରିଦଉଛ।
ତୁମେ ଏମିତି କହୁଛ, ମତେ ପୁରା ଡରେଇ ଦଉଛ।
ଦେଇକି ଭାତ ଖାଇଛ?
ହୁଁ।
ମାନେ ଏବେ ତମେ ଦେଇକି କ'ଣ କରୁଛ?
କିଛି ନୁହେଁ, ଏମିତି ବସିଥିଲି, ମୋବାଇଲ ଦେଖୁଥିଲି।
ଓହୋ, ଭାତ ଖାଇଛ?
କେତେ ଥର କହିବି, କଥାଟା କହୁନ କଣ?
ଆକ୍ଚୁଆଲି ମୋତେ ଗୋଟେ ସିରିୟସ୍ କଥା କହିବାର ଥିଲା।
ତ କୁହ।
ନା ଥାଉ, ତୁମେ ଖରାପ ଭାବିବ।
ଭାବିବିନି, କୁହ।
ନା ନା, ଥାଉ।
ନା, ମୁଁ ଖରାପ ଭାବିବିନି, କୁହ।
ସେ ଟିକେ ଅଲଗା କଥା।
ହଉ, କୁହ।
ନା ନା, ଥାଉ।
କୁହ।
ସତରେ ଖରାପ ଭାବିବନି ତ?
ନା।
ମୁଁ ଜାଣିଛି, ମୁଁ କହିଲା ପରେ ତାପରେ ତ ତମେ ଦେଇକି ଏକାବେଳେ ତମେ ଏମିତି ଏମିତି ଦୁନିଆ କଥା କହିବ।
ନା, ମୁଁ ଖରାପ ଭାବିବିନି, କୁହ।
ଥାଉ, କେତେବେଳେ ପରେ କହିବି, ତମେ ଯେତେବେଳେ ଫାଙ୍କା ନାହ ନା।
ନା, ମରାଣ କୁହ। ମରାଣ ପକେଇଲେ କହିବନି ଆଉ।
ମାନେ କହିମି ତ?
ହଁ।
ତମ ସାଙ୍ଗ ମାନେ ଏମିତି କେନେ ସେ?
ମୋ ସାଙ୍ଗ ତ ସମସ୍ତେ ଭଲ।
ଭଲ ନା ଗରା? ଆଜି ସେ ହେଇଛି ଜାଣିଛ ନା?
ଯା।
ମାନେ ଇନଷ୍ଟାଗ୍ରାମରେ SMS କଲା, ହେଲା।
କିଏ?
ସେ ଗୋଟେ ଲିଜା ଲିଜା ଲେଖା ହେଇଛି ଆଉ।
ହୁଁ।
ଦେଇକି ମୋତେ କହିଲା, ତମେ ଅଞ୍ଜଳିକୁ ଚିହ୍ନିଛ?
ହୁଁ।
ମୁଁ କହିଲି ହଁ। ଦେଖ, କହିଲା ମୁଁ ତା ସାଙ୍ଗ, ହେଲା।
ହୁଁ।
ଦେଇ ମୋତେ କହିଲା, ତମ ମୋବାଇଲ ନମ୍ବରଟା ଦିଅ, ହେଲା।
ହଁ।
ରାଗିବୁଛ ନା? ନା ନା, ମୋର କହିବିନି।
ନା, ରାଗୁନି, କୁହ।
ଦେଇକି ମୁଁ କହିଲି କ'ଣ ପାଇଁ? ଦେଇକି କହିଲା, ମୁଁ ତୁମର ୟୁଟ୍ୟୁବରେ ସବୁ ଭିଡ଼ିଓ ଦେଖେ, ତୁମର ବହୁତ ବଡ଼ ଫ୍ୟାନ୍ ହେଲା। ଦେଇକି ସେଇଟା କହିଲାରୁ, ତୁମେ ତ ଜାଣିଛ ନା, ୟୁଟ୍ୟୁବ କଥା କହିଲା ମାନେ ମୁଁ ଡେଇଁ ପଡ଼ିମି। ସେଥିପାଇଁ ତାକୁ ନମ୍ବରଟା ଦେଲି ହେଲା। ରାଗିଉଛ କି?
ନା।
ଦେଇକି ନମ୍ବର ଦେଲି, ଦେଲାରୁ ସେ କଥା ହେଲା ହେଲା।
ହଁ।
ଫୋନ୍ କଲା ମୋତେ, ଦେଇକି ଏମିତି ନର୍ମାଲି କଥା ହେଲା ହେଲା। ଦେଇକି ତାପରେ ମୁଁ ପଚାରିଲି, ତମ ଦେହ ପା ଭଲ ଅଛି ନା ହେଲା।
ଏଇଟା ପଚାରିଲା ଆଉ?
ନା ନା, ମାନେ ସିଏ ଫାଷ୍ଟ ପଚାରିଲା ନା। ମୁଁ କହିଲି ହଁ ଭଲ। ତାପରେ ମୋର ବି ତ ସେଠି ପଚାରିବାର ହେଉଛି ନା। ହଁ, ସେଇଥିପାଇଁ ମୁଁ ପଚାରିଲି, ମାନେ ତମ ଦେହ ଭଲ ଅଛି ନା? ସେ କହିଲା ଭଲ ନଥିଲା, ତମ ସହିତ କଥା ହେବାରୁ ମାନେ ଭଲ ହେଇଗଲା। ହ୍ୟାଲୋ। କିସ ହେଲା?
କିଛି ନୁହେଁ।
ହେଲା। ଦେଇକି ମୁଁ କହିଲି ଏମିତି କେନେ କହୁଛ ହେଲା। ଦେଇ କହିଲା, ମୁଁ ତମକୁ ଦେଖିଛି ବହୁତ ଦିନ ହେଲା। ଖାଲି ମୋ ସାଙ୍ଗର ବୟଫ୍ରେଣ୍ଡ ବୋଲି କିଛି କହିପାରୁନଥିଲି ହେଲା। ଏବେ ଦେଇ ମୋତେ କହିଲେ, ତମ ଗୋଟେ କଥା କହିମି, ଖରାପ ଭାବିବନି। ମୁଁ କହିଲି କ'ଣ? ଦେଇ ମୋତେ କହିଲା ହେଲା। ମୋତେ କହିଲା କି ମାନେ ସେ ମୋତେ ବହୁତ ଭଲ ପାଏ ହେଲା। ହ୍ୟାଲୋ। ମୁଁ ଏଇଥିପାଇଁ କହୁଥିଲି କହିମିନି, ତମେ କାନ୍ଦିବୁଛ ନା। ହ୍ୟାଲୋ।
ହଁ।
ଦେଇକି ମୁଁ କହିଲି ମୋତେ 2 ଦିନ ଟାଇମ୍ ଦିଅ, ମୁଁ ଭାବିକି କହିମି।
ତ ତୁମେ ମତେ ଭଲ ପାଉନି ଆଉ?
ମୁଁ ତମକୁ ପାଇନି ତ।
ତ ତାକୁ କହିଲା ଯେ 2 ଦିନ ପରେ କହିବି।
ମାନେ ତା ଫଟୋଟା ଦେଖିଲି ନା ଇନଷ୍ଟାଗ୍ରାମରେ, ଟିକେ ମାନେ ତମର ଟିକେ ସୁନ୍ଦର ହେଲା।
ତ?
ତ ସେଇଥିପାଇଁ ମୁଁ କହିଲି 2 ଦିନ ଟାଇମ୍ ନିଏ, ମାନେ ତମକୁ ପଚାରିମି, ଦେଲେ ତମେ ଯଦି ବ୍ରେକଅପ୍ ଯଦି କାଳେ କରିଦେବ, ଦେଲେ ତା ସହିତ ରହିମି ଆଉ। ହ୍ୟାଲୋ। କାନ୍ଦୁଛ କେନେ?
ତୁମେ ତ ତାକୁ ଭଲ ପାଇବ, ମତେ ପାଉଛ ତ?
ତ ତମକୁ ପାଇନି ତ ଆଜି ଯାଏ। ହ୍ୟାଲୋ।
ହୁଁ।
ଆରେ ଆଜିକାଲି ଗୋଟେ ସବୁ କମନ୍ ହେଲା, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କମନ୍, ଗୋଟେ ଯିବ ଆଉ ଗୋଟେ ଆସିବ, କିସ ଅଛି ସେଥିରେ? ତମେ ଦେଖତେ ସୁନ୍ଦର ନା, ଆଉ ଗୋଟେ ମିଳିଯିବ।
ନା, ତୁମେ ଏମିତି କହୁଛ କେନେ? ମଜା କରୁଛ ନା?
ମୁଁ ମଜା କ'ଣ ପାଇଁ କରିମି?
ସତ କୁହ।
ହେଇ ଶୁଣ ମୋ କଥାଟା ହେଲା।
ହୁଁ।
ସିଏ କହିଲା କି ମାନେ ତାର ଏଟା ଫାଷ୍ଟ ଲଭ୍ ହେଲା। ମାନେ କଥାରେ ଅଛି ନା, ଫାଷ୍ଟ ଲଭ୍ ମାନେ ଭାଙ୍ଗିତେ ନାହିଁ ଆଉ।
ତ ମୁଁ ବି ତ ଫାଷ୍ଟ ଲଭ୍ କରିଥିଲି ନା।
ତ ଯାହାହେଲେ ତମଠୁ ସେ ସୁନ୍ଦର ନା।
ସିଏ ସୁନ୍ଦର ହେଲା ବୋଲି ଆମ ଘର ଲୋକ ତ ସମସ୍ତେ ଜାଣିଛନ୍ତି ନା। ଆମ ଭଲ ପାଇବା ତ ସମସ୍ତେ ଜାଣିଛନ୍ତି ନା। ଏବେ ମୁଁ କଣ କହିବି ସମସ୍ତଙ୍କୁ?
କିଛି ଗୋଟେ କହିଦବ, ବ୍ରେକଅପ୍ କରିଦବ।
ହବନି।
ମୁଁ ଜାଣିନି ସେଗୁଡ଼ା।
ମୁଁ ଗୋଟେ ମୁହୂର୍ତ୍ତ ବି ଛାଡିକି ରହିପାରିବିନି।
ମୁଁ ଜାଣିନି, ଭଲ ପାଇବାଟା ତ ଯାହାହେଲେ ତ ଦି ଜଣଙ୍କ ମତରେ ହୁଏ ନା, ଜଣଙ୍କ ମତରେ ହୁଏ ନା। ତମେ ସେପଟୁ ୱାନ୍ ସାଇଡ଼୍ ଲଭ୍ କରୁଛ, ମୋର କିନ୍ତୁ ଏପଟୁ ଭଲ ପାଇବା ନାହିଁ ନା। ହ୍ୟାଲୋ।
ହଁ।
ବ୍ରେକଅପ୍ କରିଦେବ ଚାଲ ହେଲା, ଦେଲେ ଯାଇ ଦି ଜଣ ଖୁସିରେ ରହିପାରିବା। ହୁଁ। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ହୁଁ।
କାନ୍ଦୁଛ କି? ହ୍ୟାଲୋ।
ହଁ।
କାନ୍ଦନି ବେବି।
ତୁମେ ତ ମତେ ଭଲ ପାଉନି, ପଚାରୁଛ କି?
ହଁ, କାନ୍ଦନି, ଯାଅ, ସରି ହେଲା। ହେଲା।
ହଁ।
ସରି ସରି ସରି, ପ୍ରାଙ୍କ କଲ୍ କରିଥିଲି ହେଲା, କାନ୍ଦନି।
ତ ପ୍ରାଙ୍କ କଲ୍ ଏମିତି କରାଯାଏ ତ?
ସରି ସରି ସରି, ମୁଁ ତ ଫାଷ୍ଟ କହିବି ଭାବୁଥିଲି, ତାପରେ ଭାବିଲି କହିଦେଲେ ଆଉ ସେ ମଜା ଆସିବନି ହେଲା, ସେଥିପାଇଁ କହିଲିନି। ହେଲା।
ହୁଁ।
ସରି।
ସରି ଦରକାର ନାହିଁ, ପ୍ରାଙ୍କ କଲ୍ ବି ଏମିତି କରାଯାଏ ତ? ମୋ ସହିତ ସରି ଦରକାର ନାହିଁ।
ହଉ, ଆଉ କେବେ ଏମିତି କରିବିନି ହେଲା। ହେଲା।
ମିଛ କହୁଛ।
ହେଇ, ସରି ସରି।
ଦରକାର ନାହିଁ।
କାନ୍ଦନି, ହସିଦିଅ।
ନା।
ହସିଦିଅ, ସୁନ୍ଦରୀଟା ନା।
ତୁମେ ପରା ସୁନ୍ଦର ଝିଅକୁ ଭଲ ପାଇବ, ତାକୁ ଭଲ ପାଉନ, ମତେ କହୁଛ କି?
ତୁମେ ଏତେ ଦିନ ମତେ ଜାଣିପାରିଲନି ତ। ହେଲା।
ହୁଁ।
ସତ କହୁଛି, ପ୍ରାଙ୍କ କଲ୍ କରୁଛି। ତମେ ଭିଡ଼ିଓ କଲ୍ କର, ଦେଖିବ ମୁଁ ମୋ ଷ୍ଟୁଡ଼ିଓରେ ଅଛି, ମୋ କ୍ୟାମେରା ମ୍ୟାନ୍ ଅଛି, ମନେ ଝାଳ ବାହାରିନି, ଗୋଟା ବୁଦ୍ଧା ହେଇଗଲିଣି ହେଲା। ଫ୍ୟାନ୍ ଟିକେ କିଛି ମୁଁ ଦେଇନି। ହେଲା। ହେଲା।
ସତ କହୁଛ ତ?
ହଁ।